ଏବେ ରେଟ୍ ଗୁଡ଼ା ସବୁ ବଢ଼ି। ଆମ୍ବ କେତେ ଟଙ୍କା? ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ହେଉଛି ବୁଧବାର, ଗୋଟେ ଦିନ ଛାଡ଼ି ଆଉ ଏଇ ଆଜି ଗଲା, କାଲି ଗଲେ ପରଦିନ ହେଉଛି ସାବିତ୍ରୀ ଓଷା। ଆଉ ଆଜି ବୁଧବାର ଯେହେତୁ ପିଲାମାନଙ୍କର ଆଜି ମିନିମମ୍ ଡେ। ସାରା ସିଉ ଆଜି ଆସିସାରିଲେଣି। ତାଙ୍କର ମିନିମମ୍ ଡେ ମାନେ କ'ଣ କହିଲେ, ଆସିବ ସିଉ ଆସେ 12:35ରେ ଆଉ ସାରା ଆସେ 12:50ରେ, ସବୁ ବୁଧବାର ଦିନ ଏମିତି। ଏଠି ସବୁ ସ୍କୁଲରେ ସେଇ ସିଷ୍ଟମ୍, ମାନେ ଟିକେ ଜଲ୍ଦି ଯାଆନ୍ତି ଏଇ ଯେଉଁ କିଣ୍ଡର ଗାର୍ଡ଼େନ୍ ପିଲାମାନେ। ଅନ୍ୟ ବଡ଼ ପିଲାମାନେ ସବୁ ସେମ୍ ଟାଇମ୍ରେ ଯାଆନ୍ତି, କିନ୍ତୁ ଆସିଯାଆନ୍ତି ଶୀଘ୍ର। ତ ଜଲ୍ଦି ଜଲ୍ଦି ମୋତେ ଲଞ୍ଚ ବନେଇବାର ଅଛି, କିନ୍ତୁ ମନଟା ଆଜି ସକାଳୁ ଏତେ ଭଲ ଲାଗୁନି। ସାବିତ୍ରୀ ଓଷା ଆସିଲେ ଏମିତି ହିଁ ଲାଗେ ମୋତେ। ମୁଁ ଜାଣିନି ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ। କ'ଣ କହିବି, ଯେଉଁମାନେ ସବୁ ଦୂରରେ ଅଛନ୍ତି ସେମାନେ ଏଇ କଥାଟା ବୁଝିପାରିବେ। ଆଗରୁ କିନ୍ତୁ ଅବଶ୍ୟ ଗୋଟେ ଜିନିଷ ମୁଁ ମାର୍କ କରିଛି ଯେ ଯେତେବେଳେ ପାଣ୍ଡେମିକ୍ ହେଲା, ସେତେବେଳେ ମଧ୍ୟ ସମସ୍ତେ ଏ କଥାଟା ବୁଝିପାରିଲେ। କ'ଣ କହୁଛି କହିଲେ, ଯେଉଁ ଘରୁ ଆସେ ଶାଢ଼ୀ, ଚୁଡ଼ି, ଶଙ୍ଖା, ଭାର ଯେଉଁଟା ଆସେ ଆମର, ଯେଉଁ ଫଳମୂଳ ନେଇକି ଭାଇ ଆସନ୍ତି କି ବାପା ଆସନ୍ତି, ନହେଲେ ଭାଇ ନେଇକିନା ଯେଉଁ ଭାର ଆସନ୍ତି, ମାନେ ସେ ଯାହା ବି ଆଣିଥାନ୍ତୁ, ସେଇ ଜିନିଷଟା ମୁଁ କେବେ ଆଜି ପର୍ଯ୍ୟନ୍ତ ହେଇପାରିନି ମୋର। ମୁଁ ସବୁବେଳେ ଦୂରରେ ଥାଏ, ସେଥିପାଇଁ ସେଇ ଜିନିଷଟା ମୁଁ ସବୁବେଳେ ଫିଲ୍ କରେ। ସେଇ ଜିନିଷଟା ମୋତେ ଭଲ ଲାଗେନି। ମାନେ ଅନ୍ୟମାନେ ଯେତେବେଳେ କୁହନ୍ତି, ମୋତେ ସେମାନଙ୍କ ପାଇଁ ଖୁସି ଲାଗେ କି ମାନେ ସେମାନେ ବହୁତ ଲକି। ଆପଣମାନଙ୍କ ଭିତରୁ ବି ବହୁତ ଜଣ ସେମିତି ଲକି ଥିବେ, ଯେଉଁମାନଙ୍କ ଘରୁ ବାପା ଭାଇ ସବୁ ଆଣିକି ଆସିଥିବେ ଶାଢ଼ୀ, ଚୁଡ଼ି, ଫଳମୂଳ ସବୁ ଆଣିକି ଆସିଥିବେ ସାବିତ୍ରୀ ବ୍ରତ ପାଇଁ ଆପଣଙ୍କର। କିନ୍ତୁ ପଇସା ପଠେଇ ଦିଅନ୍ତି, ସେଇଟା ସତ କଥା, ପଇସା ପଠେଇ ଦିଅନ୍ତି, କିନ୍ତୁ ନିଜେ ଯେଉଁଟା କିଣିବ ଆଉ ନେଇକି ଯେ ଆସନ୍ତି, ସେଇଟା ଭିତରେ ବହୁତ ତଫାତ୍। ଦୂରରେ ଯେଉଁମାନେ ଥିବେ ସବୁ ଓଡ଼ିଶାଠୁ ବାହାରେ କି ଦୂରରେ ଯେଉଁମାନଙ୍କର ଆସିପାରୁନାହାନ୍ତି, ପଇସା ପଠେଇ ଦେଉଛନ୍ତି, ସେମାନେ ମୋ କଥା ବୁଝିପାରିବେ ବୋଲି ଭାବୁଛି। ମୁଁ କିଣାକିଣି କିଛି କରିଛି, କିନ୍ତୁ ମେନ୍ ଜିନିଷ ଗୋଟେ କିଣା ହେଇନି, ସେଇଟା ଯିବେ ଆପଣ ମୋ ସହିତ କିଣିବା ପାଇଁ। ଦେଖି ନେବା ଚାଲନ୍ତୁ ପିଲାମାନେ କ'ଣ ବାହାରେ କରୁଛନ୍ତି। ସେମାନେ ଯାଇକିନା ବାହାରେ ବସିଛନ୍ତି ଏବେ। ମୁଁ କିନ୍ତୁ ଏଇଟା ସଜଡ଼ା ସଜଡ଼ି ସବୁ କରିଦେଉଛି, କାହିଁକିନା ଆଜି ସନ୍ଧ୍ୟାବେଳକୁ ଯିବି ଆଉ ସବୁ ଜିନିଷ କିଣାକିଣି କରିବା ପାଇଁ। ସିଉ ସାରା ଧୁମ୍ କାମ କରୁଛନ୍ତି, ଦେଖିବା କେତେ କ'ଣ କଲେଣି ସେମାନେ, ଟିକେ ଦେଖିବା ଆଜି। ସିଉର ଦାନ୍ତ ଭାଙ୍ଗି ଯାଇଛି ଆଉ ସେଇଠି ବସିକିରି ବଢ଼ିଆକିରି ତାର ୱିଡ୍ ବାହାର କରୁଛି।
ଫେରି ଆସିବ।
ଆସିବ ଆଜି ଆଉ ହଁ।
$20 ମାଗିବି।
ହୁଁ। ଏଇଠି ଦିଟା କ୍ୟାଲା ଲିଲି ହେଇଛି ଆମର, ଆଉ ବାହାରେ ସାରା ସିଆ ବସିକି ଏବେ କ'ଣ ବାହାର କରୁଛ ସିଉ ସାରା?
ୱିଡ୍।
ଆଉ ଆମର ଫୁଲ ଦେଖି ନିଅନ୍ତୁ, କି ସୁନ୍ଦର ଫୁଲ ହେଇଛି ଆମର ଏଥରକ। ହଁ, ଏତେ କରିସାରିଲୁଣି, ଓକେ।
ଆଉ ଗୋଟେ ଜିନିଷ ଖାଲି ଗୋଟେ ଦିଟା ଖାଇଛି।
ଓକେ।
ଚକୋଲେଟ ଖାଇଲି ଏଡ଼େ ବଡ଼ଟା, ତାପରେ ଦାନ୍ତ ଭାଙ୍ଗିଗଲା।
ଏ ବଢ଼ିଆ ହେଇଛି। ଆଉ ଏଇଠି ପୁରା ବଢ଼ିଆ ସୁନ୍ଦର ହେଇକି ଫୁଲ ହେଇଛି। ଆଉ ଫଳମୂଳରେ ମୁଁ ରଖିଛି ଏଠି, ଏଇଟା ହେଉଛି ଗୋଟେ କ'ଣ କହିଲେ, ଏଇଟା ହେଉଛି ପ୍ଲମ୍। ଏଠି ପ୍ଲମ୍ ମିଳେ, ସେଠି ଇଣ୍ଡିଆରେ ବି ମିଳେ କେତେ କେତେ ଜାଗାରେ। ଆଉ ଏଗୁଡ଼ା ତ ଯାହା ଯେମିତି ମିଳେ ନର୍ମାଲ ଫଳ। ମେନ୍ ଫଳଟା କିନ୍ତୁ ଆସିନି, ସେଟା ଆଣିବି ଆଜି। ଇଏ ରାସବେରୀ ରଖିଛି, ଏଗୁଡ଼ାକ ସବୁ ରଖିଛି। ଆଉ କେଉଁ ଜିନିଷଟା, କେଉଁ ଫଳଟା ମିସିଂ ଅଛି, ଏଠି ତାଳ ସଜ ତ ମିଳେନି, କିନ୍ତୁ ମିସିଂ କୋଉଟା ଅଛି ଆପଣମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ସେଇଟା ଏଠି ବହୁତ ଅଧିକା ମହଙ୍ଗା, ଯେଉଁମାନେ ମୋର ଭ୍ଲଗ୍ ଦେଖିଥିବେ ଜାଣିଥିବେ। ଆଉ ଯେତେବେଳେ ମୁଁ ଯାଏ ଇଣ୍ଡିଆ, ସେତେବେଳେ ସବୁବେଳେ ଶାଢ଼ୀ ଅଧିକା ନୂଆ ଶାଢ଼ୀ ସବୁ ଧରି ଆସେ। ବାଲି ତୃତୀୟା ହେଲା, ଏଇ ସାବିତ୍ରୀ ଓଷା ପାଇଁ ସବୁ ଧରି ଆସେ ଶାଢ଼ୀ, କାରଣ ଆଉ ତ କିଣାକିଣି କରିହେବନି। ଶାଢ଼ୀ ବ୍ଲାଉଜ୍ ସିଲେଇ କରିକି ସବୁ ନେଇ ଆସେ। ଏଇଟା କିନ୍ତୁ ଗୋଟେ କଟନ୍ ଶାଢ଼ୀଟେ ରଖିଛି, ଗୋଟେ ହଳଦିଆ ଆଉ ଇଏର ଛୋଟ ଛୋଟ ଇଏ ପଡ଼ିଛି ଏଥିରେ। କଟନ୍ ଶାଢ଼ୀଟା ଏଇଟା। ଖରାଦିନେ ଗରମ ହେବ ଏଠି ବହୁତ, ମାନେ ଏଠି ବି ଏଥର ଏ ବର୍ଷ ବହୁତ ଗରମ ହେବ। ତ ଏଇଟା ଗୋଟେ ରଖିଛି। ଆଉ ଗୋଟେ ଏବେ ଏମିତି କ୍ରପ୍ ଟପ୍ ବ୍ଲାଉଜ୍, ୟାର ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ କାଟିକି ସିଲେଇ ଆଉ କରିନି। ଏବେ ଏମିତି କ୍ରପ୍ ଟପ୍ର ପିନ୍ଧୁଛନ୍ତି ନା, ସେଥିପାଇଁ ଏଇଟା ସହିତ ପିନ୍ଧିବି ବୋଲି ଭାବିଛି। ଦେଖାଯାଉ, ପିନ୍ଧିଲେ ଆପଣମାନେ ଦେଖିବେ। କିନ୍ତୁ ଏଇଟା ତ ପୂଜା ପାଇଁ ରଖିଛି। ଆଚ୍ଛା, ଆପଣ ମୋତେ ଲେଖନ୍ତୁ କମେଣ୍ଟ ସେକ୍ସନରେ ଯେ ଧୁଆ ଲୁଗା ପିନ୍ଧିକି ପୂଜା କରିକି ତାପରେ ନୂଆ ଲୁଗା ପୂଜା କରନ୍ତି ନା ଦୁଇଟା ଯାକ ନୂଆ ଲୁଗା ପିନ୍ଧନ୍ତି, ମାନେ ନୂଆ ଲୁଗା ପିନ୍ଧିକି ଯାଆନ୍ତି ଆଉ ସେଠି ମଧ୍ୟ ଯେଉଁ ଲୁଗା ପୂଜା କରନ୍ତି ସେଟାକୁ ଆସିଲା ପରେ ପିନ୍ଧନ୍ତି, କେମିତି ଆପଣ କରନ୍ତି ଲେଖିବେ କମେଣ୍ଟ ସେକ୍ସନରେ। ଯେଉଁମାନଙ୍କୁ ଭାର ଆସିଯାଇଛି, ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ବହୁତ ଖୁସି ମୁଁ। ଆପଣମାନେ ବହୁତ ଲକି। ଯାହାର ଆସିନି ଲକି, ଆଉ କ'ଣ କହିବା, ଯାହାର ଆସିନି ପଇସା ଆସିଛି, ସେମାନେ ନିଜ ପାଇଁ ନିଜେ କିଣିଥିବେ। ତ ସେଇଟା ମଧ୍ୟ କମେଣ୍ଟରେ ଲେଖିବେ, ଦେଖିବା କେତେ ଜଣ ମୋ ଭଳିଆ ଅଛନ୍ତି।
କମେଣ୍ଟରେ ଦେଖିବେ ନିଶ୍ଚିତ ଭାବରେ। ଯେତେବେଳେ ବେଶୀ ସମୟ ନଥାଏ, ମୁଁ ପଲଉ କି ଖେଚେଡ଼ି କିଛି ବି ଗୋଟେ ପ୍ରେସର କୁକରରେ କରିଦିଏ। ଆଜି ପନିର, ଗାଜର ଆଉ ବିଟ୍, ମଟର ଏମିତି ପକେଇକି ଗୋଟେ ସାଧା ପଲଉ କରୁଛି। ବର୍ତ୍ତମାନ ହେଲାଣି ସନ୍ଧ୍ୟା 5:30। ଦେଖନ୍ତୁ କେତେ ଜୋରେ ତଥାପି ଖରା ଅଛି। ଏବେ ଦିନ ଧୀରେ ଧୀରେ ବଡ଼ ହେଲାଣି ଆଉ ସନ୍ଧ୍ୟା ପାଖାପାଖି 8ଟା ବେଳକୁ ହେଉଛି। ଆମେ ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ, ଇଣ୍ଡିଆ କ୍ୟାଶ୍ ଆଣ୍ଡ କ୍ୟାରି। ଏଇ ଷ୍ଟୋରଟା ଗୋଟେ ଇଣ୍ଡିଆନ୍ ଷ୍ଟୋର। ଏଇଠି ପାଖାପାଖି ସବୁ ଜିନିଷ ମାନେ ମିଳିଯାଏ, ଦେଶୀ ଜିନିଷ ଆମର ଯାହା ସବୁ ମିଳିଯାଏ, ଦେଶୀ ପରିବାପତ୍ର ଆଉ ବାକି ସବୁ ଗ୍ରସରୀ ମଧ୍ୟ। ଆଉ ଏଇଠି ଦେଖନ୍ତୁ, ମନ୍ଦିର ତିଆରି ହେଇକି ବିକ୍ରି ହେଉଛି। ମାନେ ଏଇଟା କାଠରେ ତିଆରି ହେଇକି ଥାକ ଭଳିଆ ଯେଉଁ ରଖିପାରିବେ, ବହୁତ ସୁନ୍ଦର ହେଇଛି। $600 ଲେଖା ଲେଖା ହେଇଛି, 599। ଆଉ ସବୁ ଷ୍ଟିଲ୍ର ଯାହା ସବୁ ଆମର କଡ଼େଇ, ଡେକ୍ଚି, ପ୍ୟାନ୍ ଫ୍ୟାନ୍ ସବୁ ଏଠି ମିଳିଯାଏ। ଆଉ ସତ କହିବାକୁ ଗଲେ ଆଗରୁ ସବୁ ଜିନିଷ ପ୍ରାୟ ଏତେ ମିଳୁନଥିଲା, ଏବେ କିନ୍ତୁ ଟିକିନିଖି ସବୁ ଜିନିଷ ମିଳୁଛି। ଇଣ୍ଡିଆରୁ ଇମ୍ପୋର୍ଟ ହେଇକି ଆସୁଛି ଏଠିକି ଆଉ ସବୁ ପ୍ରାୟ ମିଳିଯାଉଛି। କେବଳ ଗୋଟେ ଜିନିଷ ଟିକେ ଆପଣଙ୍କୁ ପଇସାରେ ଫରକ ଲାଗିବ। ମାନେ ଏଠି ଦେଖନ୍ତୁ, ଲେଖା ହେଇଥିବ ଯଦି 120 ଟଙ୍କା, ଏଇଟା ଏଇ ମ୍ୟାଗି ହଟ୍ ଆଣ୍ଡ ସଟ୍ ସ୍ୱିଟ୍ ସସ୍ଟା 120 ଟଙ୍କା ଲେଖା ହେଇଛି, କିନ୍ତୁ ଆମକୁ $4 ଦେବାକୁ ପଡ଼ୁଛି, ମାନେ 300 ଟଙ୍କା ଖଣ୍ଡେ ଦେବାକୁ ପଡ଼ୁଛି। ତ ଟିକେ ଅଧିକା ପଇସା ଥାଏ ଇଣ୍ଡିଆ ଅପେକ୍ଷା, କିନ୍ତୁ ମିଳିଯାଉଛି ସବୁ। ଆଉ ଏଠି ଦେଖନ୍ତୁ ଚାଉଳ, ପାଖାପାଖି ଚାଉଳ ଏଇଟା ହେଉଛି 20 LB। ଏଠି 20 LB, LB ହିସାବରେ ମିଳେ। 10 କେଜି ତ ନୁହଁ, 9 କେଜି, 9.07 ଏମିତି। ସେତିକିକୁ ଏଠି ଦେଖିଲେ ଆପଣ $17-18 ପଡ଼ୁଛି। ଏବେ ପ୍ରାୟ ସବୁ ଜିନିଷରେ ଟିକେ ଟିକେ ମହଙ୍ଗା, 1-2 ଡଲାର ବଢ଼ିଯାଇଛି ଏଠି। ଆଉ ଏଇଟା ହେଉଛି ଅଟା ସେକ୍ସନ୍, ଏଇଟା ବି 20 LB ଅଟା ପ୍ୟାକେଟକୁ। ଆଉ ଦେଖୁଛନ୍ତି ସେମିତି $17.50 ଏମିତି ପ୍ରାଇସେସ୍। ଆଗ ଭିଡ଼ିଓଟା ଆପଣମାନେ ଦେଖିବେ, ସେ ତାହେଲେ ଜାଣିପାରିବେ ଠିକ୍ସେ ମୁଁ କ'ଣ କହୁଛି, କେତେ ଅଧିକା ବଢ଼ିଛି, କ'ଣ ହେଇଛି। କାରଣ ସେ ଭିଡ଼ିଓଟାରେ ମଧ୍ୟ ମୁଁ ପୁରାପୁରି ଭାବରେ ଦେଖେଇଥିଲି ଯେ ଏଠିର ପ୍ରାଇସ୍ ସବୁ କେତେ, ଅଟା, ଚାଉଳ ସବୁ ଜିନିଷର ପୁରା ଦେଖେଇଥିଲି। ଆଉ ଏଠି ଗୋଟେ ସେକ୍ସନଟା ଦେଖନ୍ତୁ, ଏଠି ମଧ୍ୟ ସେଇ ମନ୍ଦିର ସାମଗ୍ରୀ ସବୁ ଅଛି, ମୂର୍ତ୍ତି ଅଛି ମନ୍ଦିରର, ମାନେ ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ଆଉ ବାକି ସବୁ ଏଇଠି ଦେଖନ୍ତୁ, ଟିଫିନ୍ ଡବା, ଇଏ ସିଏ ବକ୍ସ ସବୁ, ଏମିତି ସେକ୍ସନ୍ ପ୍ରାୟତଃ ଇଣ୍ଡିଆନ୍ ଷ୍ଟୋର୍ ମାନଙ୍କରେ ଥାଏ। ଏଠି ଗୋଟେ ସେଉ ମେକିଂ ଜିନିଷ ମଧ୍ୟ ଅଛି, ମାନେ ସେଉ ତିଆରି କରିବା ଛାଞ୍ଚଟା ସବୁ ପାଖାପାଖି। ଏ ଯେଉଁ ଚା ଛଣା, ଇଏ ସେ ସବୁ ମିଳୁଛି। ଏ ଯେଉଁ ଫୁଲ ଫୁଲ ସବୁ ଡେକୋରେସନ୍ ପାଇଁ ଯେଉଁ ଦରକାର ହୁଏ, ଆଉ ଠାକୁରଙ୍କର ପିଢ଼ା, ସେସବୁ ମଧ୍ୟ ମିଳିଯାଉଛି ଏଠି। ଆଉ ଏଠି ତ ରୋଡ଼ ସାଇଡ଼୍ରେ ଏମିତି ଠେଲା ଫେଲା ନଥାଏ, କିନ୍ତୁ ଏଇ ଯେଉଁ ଟ୍ରକ୍ ଥାଏ, ଫୁଡ଼ ଟ୍ରକ୍ ଥାଏ, ସେମିତି ଏଠି ମଧ୍ୟ ଦେଖନ୍ତୁ ଏଇ ଷ୍ଟୋରଟାରେ ଅଛି ରସୋଇ ପ୍ରେସ୍। ମାନେ ଏଠି ପ୍ରାୟ ସବୁ ପାଖାପାଖି ଇଣ୍ଡିଆନ୍ ଜିନିଷ ଯାହା ସବୁ, ବିରିୟାନୀ ହେଲା, ଚାଟ୍, ଗୁପଚୁପ୍ ସବୁ ଏଠି ମିଳିଯାଏ। ଲୋକ ଏଠି ଆସିବେ, ଗ୍ରସରୀ କରିବେ, ତାପରେ ଖିଆପିଆ ମଧ୍ୟ ଖାଆନ୍ତି, ନେଇକି ମଧ୍ୟ ଘରକୁ ଟୁଗ ମଧ୍ୟ ଚାଲେ ବହୁତ, ନେଇକିନା ଯାଆନ୍ତି। ଆଉ ଇଣ୍ଡିଆନ୍ ସ୍ନାକ୍ସ ଯେତିକି ସବୁ ଆମର ଅଛି, ଯେଉଁ କୁରକୁରେ, ଏଗୁଡ଼ାକ ସବୁ ମଧ୍ୟ ଏଠି ମିଳିଯାଏ।
ନେଇକି ଖାଇଲେ ହବ।
କ'ଣ ଝଣ୍ଡୁ ପଞ୍ଚାରିଷ୍ଟ ଖାଇବ? କାହିଁକି, ତମର କ'ଣ ଏଇଟା କ'ଣ ହୁଏ? ଶଙ୍ଖ ପୁସ୍ତି କ'ଣ ହବ? ହଁ, ମୁଁ ଚୁଡ଼ା ନେବି।
ଥିନ୍ଟା ଆମର ନିଅ, ସୁପର ଥିନ୍ ନିଅନି, ଖାଲି ଥିନ୍ଟା ନିଅ।
ସବୁବେଳେ ଏଠି ବଲିଉଡ଼ ଗୀତ ବାଜୁଥାଏ ପ୍ରାୟତଃ ଏଇ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋରରେ। ଆଉ ମୁଁ ଏଇଠି ଏମିତି ଗ୍ରସରୀ ସାମାନ ସବୁ କିଣିଲା ଭିତରେ ଗୋଟେ ମେନ୍ ଜିନିଷଟା ଯେଉଁଟା ପାଇଁ ଆସିଥିଲୁ ଏଠିକି, ସେଇଟା ନେଇଯାଇଛନ୍ତି ଇଏ ସଚିନ ନେଇଯାଇଛନ୍ତି। ଦେଖନ୍ତୁ, ଦେଖି ଜାଣିଲେ ତ କେତେ ଟଙ୍କା ପଡ଼ିଲା, ମୁଁ ଘରକୁ ଗଲେ କହିବି। ଏବେ ସବୁ ଆଗ ଜଲ୍ଦି ଜଲ୍ଦି ଗ୍ରସରୀଟା କରିଦିଏ, ଲିଷ୍ଟ ଯାହା ଆଣିକି ଆସିଛି।
ସେଇଟା ବ୍ୟାଗ୍ ହେଇଥିବ, ଟି ବ୍ୟାଗ୍।
ଲୁଜ୍ ଟି ତ ଲେଖା ହେଇଛି, ଟି ବ୍ୟାଗ୍।
ଲୁଜ୍ ଲେଖା ହେଇଛି କି? ଆଲେ ୟେଲୋ ଲେବୁଲଟା ଆମେ ଲିଏ ତ ନିଏ, ନହେଲେ ବ୍ୟାଗ୍ ବକରି ଆମେ ନେଉଛୁ ବି।
ବାଘ ବକରିଟା ଏଇଟା ବ୍ୟାଗ୍।
ବ୍ୟାଗ୍ ବକରିରେ ସେମିତି ବ୍ୟାଗ୍ ଥିବ। ବ୍ୟାଗ୍ ବକରି ସେଠି ଅଛି, ଏଇଠି ବ୍ୟାଗ୍ ବକରି, ବଡ଼ ବ୍ୟାଗ୍ ଅଛି ଏଠି।
ଆଉ ଏଇ ଯେଉଁ ପ୍ୟାକେଜ୍ ଆମର ନମକିନ୍, ମିକ୍ସଚର୍, ମୁଡ଼କି, ଏସବୁ ଜିନିଷ ଗୁଡ଼ାକ ଆଗରୁ ଏତେ ଭେରାଇଟି ମିଳୁନଥିଲା, ମାନେ ମିଳୁଥିଲା କିନ୍ତୁ ବେଶୀ ଭେରାଇଟି ମିଳୁନଥିଲା। ଏବେ ପାଖାପାଖି ସବୁ ଭେରାଇଟିର ମିଳୁଛି। ପ୍ରାଇସ୍ ଟିକେ ଡିଫରେନ୍ସ ରହିବ, କାହିଁକିନା ଆପଣଙ୍କୁ ତ ଟ୍ୟାକ୍ସ ପଡ଼ିବ ନା ଆସିଲା ବେଳକୁ, ଇଣ୍ଡିଆରୁ ଏକ୍ସପୋର୍ଟ ହେଇକି ଯେତେବେଳେ ଆସିବ, ସେଥିପାଇଁ।
ଆଉ ଘିଅ, ତେଲ ସବୁ ଜିନିଷ ଏଠି ଦେଖିଲେ ଆପଣମାନେ, $12 ପଡ଼ୁଛି ଘିଅଟା। ତ ପାଖାପାଖି ଟିକେ ଟିକେ ଡିଫରେନ୍ସ ଆସିଛି ପ୍ରାଇସ୍ରେ। ଆଉ ମୁଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଅପଡ଼େଟ୍ କରିଥିଲି, ସେଥିରେ ଆପଣମାନଙ୍କୁ ବି ଦେଖେଇଥିଲି ଯାହା ପ୍ରାଇସ୍, ଆପଣମାନେ ଚେକ୍ କରିପାରିବେ। ତ 2 ବର୍ଷ ଭିତରେ ବହୁତ ଚେଞ୍ଜେସ୍ ଆସିଛି। ଏ ବର୍ଷ ତ ମୋତେ ଲାଗୁଛି ବହୁତ ମହଙ୍ଗା, କାହିଁକିନା ପୁରା ଯେତେବେଳେ ଆପଣ ଲିଷ୍ଟ କରିକି ଆଣିଥିବେ ଜିନିଷ, ଆଗରୁ ଯେତିକିରେ ହେଉଥିଲା ଏବେ ତାଠୁ ବହୁତ ଅଧିକା ଲାଗୁଛି ଆଉ ଦରଦାମଟା ବଢ଼ିଯାଇଛି। ଆଉ ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ମୋର ମନେ ଅଛି, ପ୍ରାୟ ମସଲା ମସଲି ମୁଁ ଧରିକି ଘରୁ ଆସୁଥିଲି। ଏଠି ବହୁତ ଗୁଡ଼ିଏ ମସଲା ମିଳୁନଥିଲା। ଏବେ କିନ୍ତୁ ସବୁ ମିଳୁଛି, ମାନେ ବଟର୍ ଚିକେନ୍ ମସଲା, ଇଆଡ଼ୁ ସିଆଡ଼ୁ ସେଗୁଡ଼ା ମାନେ ଦରକାର ମଧ୍ୟ ନାହିଁ, କିନ୍ତୁ ତଥାପି ସବୁ ମିଳୁଛି। ଆଉ 100 ଗ୍ରାମକୁ $2 ଦେଖନ୍ତୁ ଲେଖା ହେଇଛି, ତା ମାନେ 150, 160 ଟଙ୍କା ପଡ଼େ। କିନ୍ତୁ ଆପଣ ଲେଖନ୍ତୁ 100 ଗ୍ରାମକୁ କେତେ ଟଙ୍କା ସେଠି ପଡ଼ୁଛି। ଏଠି ଏକ୍ସପୋର୍ଟ ହେଇକି ଆସେ, ସେଥିପାଇଁ ଟ୍ୟାକ୍ସ ପଡ଼ୁଥିବ, ସେଥିପାଇଁ ଟିକେ ପ୍ରାଇସ୍ରେ ଡିଫରେନ୍ସ ରହିବ। ଆଉ ଆସିଗଲେ ଆମେ ପରିବା ସେକ୍ସନକୁ। ଦେଖନ୍ତୁ ସାରୁ, ଆଳୁ, ଆଉ ଏଇଟା ହେଉଛି ଆମର ସବୁଠୁ କଷ୍ଟଲି ଜିନିଷଟା। ଏତେ ଭଲ ନାହିଁ ଏଥରକ। ମୋତେ ବହୁତ ବଢ଼ିଆ ଲାଗେ ବୋଲି ମୁଁ ସବୁବେଳେ ନିଏ, କିନ୍ତୁ 2ଟା ଖଣ୍ଡେ। ଦେଖନ୍ତୁ, ଏଠି $4.5 ଅଛି ପିଜୁଳି। ଏଇଟା ସବୁଠୁ ମହଙ୍ଗା ଫଳ ଆମର, ମାନେ 350 ଟଙ୍କା ଲେଖା ଅଧା କିଲୋକୁ, LB ହିସାବରେ ତ ମିଳେ ନା। ତ ବାକି ସବୁ ଦେଖନ୍ତୁ, ଏଠି ଆମର ଯେଉଁ ବରକୋଳିଟା, ଏ ଖରାଦିନେ ଏମିତି ଆମର ବରକୋଳି ମିଳେ। ଦେଖନ୍ତୁ, ଏଇଟା $3 ଲେଖା ଅଛି। ଆଉ ସେଇଟା ବି ମିଳିଯାଉଛି ଏଠି। ପାଖାପାଖି ସବୁ ଦେଶୀ ପରିବା ଆମର, ମୂଳା, କଖାରୁ, ବାଇଗଣ ସବୁ ମିଳିଯାଏ, କିଛି ଅସୁବିଧା ନାହିଁ। ପ୍ରାଇସେସ୍ ଟିକେ ଅଲଗା, କିନ୍ତୁ ଏଇ ଯେଉଁ ଶିମ୍ବଟା ଦେଖୁଛନ୍ତି, ସେଇଟା ଅଧିକା ପଇସା, $3.5 ପଡ଼ୁଛି। ଶିମ୍ବଟା ଟିକେ ଅଧିକା ପଇସା ପଡ଼େ, ସଜନା ଶାଗ ଅଧିକା ପଇସା ପଡ଼େ, ଆଉ ବାକି ଗୁଡ଼ାକ ସବୁ ସେମିତି ଠିକ୍ଠାକ୍ ରେଟ୍। ଚାଲନ୍ତୁ ପରିବାପତ୍ର ମଧ୍ୟ କରିଦେବା। ଆଉ ଆଜି ମଧ୍ୟ ଭିଡ଼ ବହୁତ ଅଛି। ସେଇ ସାବିତ୍ରୀ ସପିଂ ସବୁ ଚାଲିଛି ବୋଧେ। ଆଉ ପାଖାପାଖି ଏଇ ଷ୍ଟୋରକୁ ସମସ୍ତେ ଆସନ୍ତି ଆମ୍ବ ଫାମ୍ବ ନେବା ପାଇଁ, ଦେଶୀ ଫଳ ବି। ସେଗୁଡ଼ା ସବୁ ଅଛି। ତ ମୁଁ ପ୍ରାୟତଃ ୱିକେଣ୍ଡରେ ଆସିଲେ ୟାଙ୍କ ସାଙ୍ଗେ ପଳେଇ ଆସେ। ଅଲଗା ଦିନମାନଙ୍କରେ ଛୋଟ ମୋଟ ଯେଉଁ ସପିଂ ହୁଏ ଗ୍ରସରୀ, ସେଇଟା ନିଜେ କରିଦିଏ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଦେଖେଇବି କେତେ କେତେ ଟଙ୍କା କ'ଣ ପଡ଼େ। ଲକ୍ଷ୍ମୀ ଆସିଥିଲେ ଦେଖ, ତମ ସହିତ $120 ହିଁ କରିକି ଯାଉଛନ୍ତି।
ଗ୍ରୋସରୀ ଡାଲି ଚାଉଳ ମୁଁ $100 କିଣିନଥିଲି। ଯେତେବେଳେ ଆସିବ।
ସିଉ, ଦାନ୍ତ ଭଙ୍ଗା ସିଉ। ଆଉ ସାରା କ'ଣ କରୁଛୁ? ବା ବା ବା, ବଢ଼ିଆ। ଆଉ ଏବେ ରେଟ୍ ଗୁଡ଼ା ସବୁ ବଢ଼ିଯାଇଛି, ବୁଝିପାରିଲ ତ? ସେଥିପାଇଁ ଏମିତି ହେଲା, ଜାଣିପାରୁଛ ନା ନାହିଁ?
ହଁ।
ହଁ। ଓହୋ, ଯେତିକି ଜିନିଷ କିଣିବା ପାଇଁ ମାନେ ସମୟ ଲାଗିବନି, ଯେତିକି ଆସିକି ରଖାରଖି କରିବା ପାଇଁ ସବୁ ଟାଇମ୍ ଲାଗିବ। ଗୋଟେ ଫ୍ରିଜ୍ରେ ରଖ ଅଧା, ବାକି ସବୁ ଜିନିଷ ସବୁ ପୂରେଇ ପାରେଇକି ରଖ ଡବାରେ, ଗ୍ରସରୀ ଜିନିଷ, ସିଏ ଗୋଟେ ବଡ଼ କାମ ନା କ'ଣ କହୁଛନ୍ତି? ତମକୁ କ'ଣ କାଶ ହେଉଛି କି? ନା।
ଥଣ୍ଡା ହେଇଛି।
ଆଣିଦବ, ତାପରେ ରଖାରଖି କରିବାକୁ ତମର ମାନେ ପୁରା ମାନେ ବାଜିବ ତମର।
ବସିଲାଣି ତ ରଖାରଖି କରିବାକୁ ପଡ଼ିବ, ଆଉ କଣ କରିବା।
କିନ୍ତୁ ପଇସା ବହୁତ ଅଧିକା ହେଇଗଲାଣି ନାଇଁ?
ସବୁ ତ ଇନଫ୍ଲେସନ୍ ବଢ଼ିଛି, ସବୁଥିରେ ରେଟ୍ ବଢ଼ିଛି।
ହଁ ପା, ମାନେ ବିଶ୍ୱାସ କରିପାରିବେନି ଯେତିକି ଟଙ୍କା ମୁଁ କିଛି ଦିନ ତଳେ
ଜଣା ପଡୁନଥିଲା, ଏବେ କିନ୍ତୁ ଜଣା ପଡୁଛି।
କିଛି ଦିନ ତଳେ ମାନେ ବର୍ଷେ ତଳେ ବୋଧେ ଆମେ ଗୋଟେ ଭିଡ଼ିଓ କରିଥିଲୁ, ଆମେରିକାରେ ଯାହା ସବୁ ମିଳୁଛି, କ'ଣ କ'ଣ ଗ୍ରସରୀ ମିଳୁଛି, କ'ଣ କେତେ ଟଙ୍କା ସବୁ, ସେଗୁଡ଼ା ସବୁ କହିଥିଲି। ଆଉ ଏବେ ପନିପରିବା ରେଟ୍ଟା ମୋତେ ବହୁତ ଅଧିକା ଲାଗୁଛି। ଆଉ ଆମର ଯୋଉ ଏଇ ଜିନିଷ ଗୁଡ଼ାକ ତ ସବୁ ଇଣ୍ଡିଆରୁ ହିଁ ଆସେ। ମୁଁ ଦେଖେଇଦେବି, ଏ ଯୋଉ ବେସନ ଫେସନ ହେଲା କି କ'ଣ, ଏଗୁଡ଼ା ସବୁ ଇଣ୍ଡିଆରୁ ଆମର ଆସେ। ଏ ଦେଖନ୍ତୁ, ପ୍ରଡକ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି। ଏ ପ୍ରାୟ ସବୁ ଜିନିଷ ଏଗୁଡ଼ା ସବୁ।
ଗ୍ରୋସରୀ ତ ସବୁ ଆମ ଦେଶୀ ଗ୍ରୋସରୀ ସବୁ ତ ଇଣ୍ଡିଆ ଗ୍ରୋସରୀ। କିଛି ଜିନିଷ ସବୁ ଏଇ କାନାଡା ଫାନାଡାରେ ସବୁ ହଉଛି, ତିଆରି ହଉଛି। ଏପଟେ ୟୁଏସ୍ ରେ ବି ହଉଛି manufacturing, but most of them
ଏଇ ଚାଉଳ, ଅଟା ଏଗୁଡ଼ା ସବୁ ସେଇଠୁ ଆସେନି କି? ମଝିରେ ଯୋଉ ଅଟା ପ୍ରୋବ୍ଲେମ ଟିକେ ହେଇଯାଇଥିଲା।
ଗ୍ରୋସରୀ ସବୁ ଇଣ୍ଡିଆ।
ଆଉ ଗୋଟେ ବଢ଼ିଆ ଜିନିଷଟା ମୋତେ ଆଜି ମିଳିଛି। ଆଜି ହେଲା ଆମ୍ବ ମିଳିଛି। କେତେ କେତେ ଟଙ୍କା ଏଇଟା? କେତେ କହିଲ ଆମ୍ବଟା?
ଭଲ ଅଛି ରେଟ୍।
ଆମ୍ବ ମ୍ୟାଙ୍ଗୋ ହଉଛି $10 ପଡୁଛି।
ହଁ, ଶସ୍ତା ଅଛି ତାହେଲେ।
ହଁ, $10, $16 ମାନେ ହଁ, 750 ଟଙ୍କା।
16 ଅଛି। ହଁ, ଏଇ ଆମ୍ବଟା ମିଠା ଆକ୍ଚୁଆଲି।
ହଁ।
ଭଲ ମିଠା ଆମ୍ବ।
ଏଇଟା କି ଭେରାଇଟି ଜଣା ନାହିଁ। କଣ ଏଟା ଲେଖା, ମାନିଲା ମ୍ୟାଙ୍ଗୋ।
କିନ୍ତୁ ସେଇ ଟାଇପର ଲାଗେ।
ଆମ୍ବ ସିଆଡ଼େ ମିଳିଲାଣି କି ଲେଖିବେ, କେଜି କେତେ ଟଙ୍କା କହିବେ।
ଆମର ଯୋଉ ସେ ଯୋଉ କେଶରୀ ଆମ୍ବ ମିଳେ ଆମର ସେପଟେ, ନାଇଁ କେଶରୀ ନୁହଁ, ଏଟା ମାନେ କେଶରୀଠୁ ଭଲ ଏଇଟା।
ରଖା ରଖି ଆରମ୍ଭ କରିଦିଏ। ମୁଁ ଭିଡ଼ିଓଟା କରି କରିକି ରଖା ରଖି କରିଦିଏ। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ବଡ଼ କଥା କ'ଣ କହିଲେ, ଆପଣମାନଙ୍କୁ କହିଥିଲି ଯୋଉ ଏଠି ସବୁଠୁ ବଡ଼ କଷ୍ଟଲି ଫଳ ହେଉଛି ଆମର ପିଜୁଳି। ସେଟା ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ଆଣିନି। ସେଟା ଦେଖିଲେ ଆଉ ଖରାପ, ଏତେ ଭଲ ନଥିଲା। ଆଉ ସେଟା $5, $4.50 ନା $5 କ'ଣ ଥିଲା।
ଲିଚି, ପିଜୁଳି ଟିକେ କଷ୍ଟ ମିଳେ, କିନ୍ତୁ ମିଳେ।
ହଁ, ଆଉ ଗୋଟେ ଜିନିଷ ହେଉଛି ଟମାଟୋ। ମାନେ ଟମାଟୋ ମାନେ ଭଲ ଟମାଟୋ, କିନ୍ତୁ ଏଟାର ଦାମଟା ବହୁତ ବଢ଼ିଯାଇଛି ଏବେ, ନାଇଁ କି ଟମାଟୋଟା?
ଟମାଟୋ ଏବେ ଡଲାର ପର ରହୁଛି, ପର ପାଉଣ୍ଡ, ଆଉ ମାନେ ଏମିତି 450 ଗ୍ରାମକୁ ରହୁଛି ପ୍ରାୟ $1।
ଡଲାର ହେଲାଣି ଟିକେ, ମାନେ 20 ସେଣ୍ଟ ଖଣ୍ଡେ ବଢ଼ିଯାଇଛି।
ମାନେ ସେଇଟା ଫ୍ଲକ୍ଚୁଏଟ୍ କରେ ଆକ୍ଚୁଆଲି। $1 ରହୁଛି, କେତେବେଳେ ମାନେ $1.50 ହେଇଯାଉଛି। ମାନେ ଟମାଟୋ ଏକ୍ସପେନ୍ସିଭ ଅଛି ଆକ୍ଚୁଆଲି।
ହଁ,
ଟାଇମ୍ ଟାଇମ୍ ଅନୁସାରେ ଅଲଗା ରେଟ୍ ହେଉଛି, ବଟ୍ ଅନ୍ ଆନ୍ ଆଭରେଜ $1। କିନ୍ତୁ ଶସ୍ତା ଥାଏ ଆଗରୁ। ଆଗରୁ ତ 60-70 ସେଣ୍ଟ ମିଳୁଥିଲା।
ଆଉ ମୁଁ ଆଣିଛି କ'ଣ କହିଲେ ଏଇ ଇଏ ମୂଳା। ମୂଳା ଦି ପ୍ରକାର ଆଣିକି ଆସିଛି। ଏଟା ଗୋଟେ ମୂଳା ଆଉ ଏଟା ଗୋଟେ ମୂଳା ଦେଖିବେ ଏଇଟା।
ଯେଟା ହେଉଛି ଏଠି ରେଡିସ୍ କହନ୍ତି ଏଠି। ଏଇଟା ହେଉଛି ବଢ଼ିଆ ହୁଏ ଯେ, ଏଇଟା ଭଜା ଭଲ ଲାଗେ। ଏଇଟା ଆମ ଦେଶୀ ମୂଳା, ଆଉ ଯୋଉ ଆମର ଯୋଉ ସେପଟେ ମିଳେ ଯୋଉଟା, ଏପଟେ ମୂଳାଟା ଚାଲେ ବହୁତ।
ହଁ, ଏଇଟା। ହଁ ହଁ, ତ ହଁ, ଗୋଲ ଗୋଲ କାଟିକି ସାଲାଡ କରନ୍ତି।
ସାଲାଡ ଫାଲାଡ କରନ୍ତି ଏଟାକୁ।
ତ ଏଇଗୁଡ଼ାକ ଭିତରେ ଡିଫରେନ୍ସ ଅଛି ନା ପ୍ରାଇସ୍ରେ। ଏଇଟା ଟିକେ ଶସ୍ତା ପଡ଼େ, ନାଇଁ କି? ଟିକେ ଶସ୍ତା ପଡ଼େ, 20-25 ଟଙ୍କା ଶସ୍ତା ପଡ଼ିବ। ଆଉ କ'ଣ, ଆଉ ଗ୍ରସରୀ ଗୁଡ଼ାକ ସବୁ କହିଲି। ହଁ, ଆଉ ଗୋଟେ ଜିନିଷ ମତେ ଲାଗିଲା, ଏଇ ଯୋଉ ଚା ଗୁଣ୍ଡ। ଚା ଗୁଣ୍ଡ କୋଉ କମ୍ପାନୀ ଉପରେ ଡିପେଣ୍ଡ କରେ। ଏଇଟା ବି ପ୍ରଡକ୍ଟ ଅଫ ଇଣ୍ଡିଆ।
ଆମେ ବି ଏଇଟାକୁ ଖାଉଛୁ, ଏଇଟାକୁ ପିଉଛୁ ସବୁବେଳେ। ଆଉ ଏଇଟା ଆସାମ ଚା।
ହଁ, ଏଇଟା ବି ଦେଖନ୍ତୁ, ହଁ, ପ୍ରଡକ୍ଟ ଅଫ ଇଣ୍ଡିଆ।
ଆଉ
କିନ୍ତୁ ଏଇ ଜିନିଷଟା ଆଗରୁ $10, $11 ପଡୁଥିଲା, ଏବେ $12 ପଡୁଛି। ପୁରା ଡଲାରଟା ବଢିଛି, ନାଇଁ କି?
ଏଇଟା 10 ଟଙ୍କା, $10 ନୁହଁ।
ହଁ, ମୁଁ $10 କହିଲି, $10 ନା। ହଁ, ଏବେ ଡଲାର $2 ବଢିଯାଇଛି ଚା ଗୁଣ୍ଡ। ଏଇଟା କିନ୍ତୁ ଗୋଟେ ଜିନିଷ ହଉଛି, ଏଠି ଇଣ୍ଡିଆରେ ଆମର କିଲୋ ହିସାବରେ, ମାନେ କିଲେ ମିଳେ। ଏଠି କିନ୍ତୁ ଏଲବି ହିସାବରେ ମିଳେ। 907 ଗ୍ରାମ, ମାନେ 2 ଏଲବି କୁ ସେତିକି କହିଲି ପ୍ରାଇସ୍ $12 ପଡୁଛି। ତ ସେଗୁଡ଼ା ସବୁ ଗୋଟେ। ଆଉ କ'ଣ, ଟୋଟାଲ ଆମର କେତେ ପଇସା ହେଇଛି କହିଲ? କଲରା ଫଲରା ସବୁ ପରିବା ମିଳେ। ମତେ ଆଗରୁ ସମସ୍ତେ ପଚାରୁଥିଲେ ସବୁ ଜିନିଷ ମିଳୁଛି କି ନାହିଁ ଏଠି। କଲରା, ଲାଉ ଆଉ କଖାରୁ, ଜହ୍ନି।
ଜହ୍ନି, ଜହ୍ନି।
ହଁ, ଜହ୍ନି ବି ଆଣିଛି। ଦେଖନ୍ତୁ ଜହ୍ନି ସବୁ ଏଠି ମିଳୁଛି। ସବୁ ପରିବାପତ୍ର ଏଠି ମିଳେ। ଆଉ କିଛି କିଛି ଆସୁଥିବ ଇଣ୍ଡିଆରୁ, ଯେମିତି ପୋଟଳ, ସେଟା ଗୋଟେ ବହୁତ କଷ୍ଟଲି ପରିବା।
ପୋଟଳ ଥିଲା ଯେ ସେଠି ମିଳୁଥିଲା ଯେ ସେଟା ମାନେ ପାଚିଆ ହେଇଯାଇଥିଲା, ପାଚିଆ ପାଚିଆ ହେଇଥିଲା ସେ ପୋଟଳ।
ପୋଟଳ ଥିଲା, ମୋର ବହୁତ ଫେଭରାଇଟ୍ ପରିବାଟା ପୋଟଳ। ମାନେ ଯେତେ ଟଙ୍କା ହେଲେ ମୁଁ ସେଟା ଆଣେ। କିନ୍ତୁ ପୋଟଳ ଗୁଡ଼ାକ ପାଣି ଭିତରେ ପୁରେଇକି ଇଣ୍ଡିଆରୁ ହିଁ ଆସେ ବୋଧେ ପୋଟଳ।
ନା, ଏଟା ସୁକୁଟିଆ ହେଇଥିଲା ସେଟା।
ଏଠି କିଛି ପରିବା ଇଣ୍ଡିଆରୁ ଆସେ, ଆଉ କିଛି ପରିବା ଏଇଠିକା ପରିବା ଗୁଡ଼ାକ, ଏଇଗୁଡ଼ାକ ଯେମିତି ଏଇଗୁଡ଼ାକ ସବୁ ଏଠିକା ପରିବା।
ପୋଟଳ ଫ୍ରେଶ ମିଳିଲେ ଟିକେ ଆଣେ ଆଉ।
ଦେଖନ୍ତୁ, ଗ୍ରସରୀ ଗୁଡ଼ାକ ତ କେବେ କହିବିନି ଯେ ମୁଁ ଗୋଟେ ସପ୍ତାହର। ଏଇଟା ତ ପରିବା ପତ୍ର ଆମର ସାପ୍ତାହିକ, ପ୍ରାୟ ସପ୍ତାହରେ ଥରେ ଯାଇକି ନେଇ ଆସୁ। ତ ଏମିତି ବେସନ ହେଲା, ଚୁଡ଼ା ହେଲା, ସେ ସବୁ ଜିନିଷ ମଧ୍ୟ ଏଠି ଏଲବି ହିସାବରେ ମିଳେ ଆମର ଏଠି। ଦେଖନ୍ତୁ, ଏଇଟା 4 LB packing ହେଇଛି। ତ 4 LB ହେଉଛି 1.81 kg। ତ ଏଇଟା ହେଉଛି 649, 649 ପଡ଼ୁଛି ଏଇଟା, $649। ତ ବେସନ କେତେ ଇଣ୍ଡିଆରେ ଆମେ ଯାଇଥିଲେ ଯୋଉ, ତମେ କ'ଣ ଭାବୁଛ କେତେ ଟଙ୍କା ପଡ଼ୁଥିଲା? ଟିକେ ଟିକେ ଅଧିକା ଅଛି।
ହଁ, ଟିକେ ଟିକେ ଅଧିକା ରହିବ ଆଉ।
ହଁ, କିନ୍ତୁ ଏଠିକା ହିସାବରେ ମୁଁ ଯଦି କହିବି ତାହେଲେ ନିଶ୍ଚିତ ଭାବରେ 30-40 ଟଙ୍କା ଲେଖା ବଢିଯାଇଛି, ନାଇଁ କି?
ହଁ, ସବୁଥିରେ ବଢିଛି, ସବୁ ଜିନିଷ ବଢିଛି।
ସବୁଥିରେ ପ୍ରାଇସ୍। ଆମର ଏମିତି ନର୍ମାଲି $70-80 ଆସିଯାଉଥିଲା, ଏବେ 120 ହେଇଛି। କାଲି $120 ହେଇଯାଇଛି। ମାନେ ତମକୁ ସବୁ ଜିନିଷ ବଢିଯାଇଛି।
ନା, ଏବେ ପ୍ରାୟ ମାନେ 20-25% ମାନେ ଆଭରେଜ ବଢିଛି ସବୁ ଜିନିଷ ରେଟ୍।
ହଁ,
25% ରେଟ୍ ତ ବଢିଛି ସବୁ।
ଆହୁରି କିଛି ସମୟ ଲାଗିବ ମୋତେ ରଖାଥୁଆ କରିବାକୁ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ଟେ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ ବଟନ୍ ଯଦି ଦବେଇ ନାହାନ୍ତି ଫଟାଫଟ ଦବାନ୍ତୁ। ପୁଣି ଥରେ ଆସିବି ନେକ୍ସଟ ଭିଡ଼ିଓଟା କ'ଣ ନେଇକି, ସାବିତ୍ରୀ ଭିଡ଼ିଓ ନେଇକି ଆସିବି। ଆଉ ସେ ଯାଏଁ ରହୁଛି, ନମସ୍କାର, ଜୟଜଗନ୍ନାଥ।